ଜଗତସିଂହପୁର ଜିଲ୍ଲା ସଦର ମହକୁମା ସ୍ଥିତ ଦଶନ ମଧ୍ୟରେ ସଂଖ୍ୟାଲଘୁ ସମ୍ପ୍ରଦାୟ ବସ୍ତିରେ ବ୍ୟାପକ ଗୋମାଂସ କାରବାର ହେଉଥିବା ସଂକ୍ରାନ୍ତରେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ସଦସ୍ୟମାନେ ବିଶେଷ ସୂତ୍ରରୁ ଖବର ପାଇଥିଲେ। କିଛି ସଂଖ୍ୟାଲଘୁ ସମ୍ପ୍ରଦାୟ ଯୁବକ ସ୍କୁଟି ଡିକିରେ ପର୍ଯ୍ୟାପ୍ତ ପରିମାଣର ଗୋମାଂସ ନେଇ ଜୋତ, ରସଲପୁର, ଗାଲୁପଡା ଆଦି ଅଞ୍ଚଳକୁ ଯାଉଥିବା ବେଳେ ବିଶ୍ୱ ହିନ୍ଦୁ ପରିଷଦ ସଦସ୍ୟ ସେମାନଙ୍କୁ ପିଛା କରିଥିଲେ। ଭୟରେ ସଂଖ୍ୟାଲଘୁ ସମ୍ପ୍ରଦାୟ ଯୁବକ ରାସ୍ତା କଡ଼ରେ ସ୍କୁଟି ଥୋଇଦେଇ ଅନ୍ୟତ୍ର ଦୌଡ଼ି ପଳାଇଥିଲେ। ସ୍ଥାନୀୟ ଜନସାଧାରଣ ସ୍କୁଟିକୁ ଜବତ କରି ପୋଲିସରେ ଜିମା ଦେଇଥିଲେ।
ମୋ ନାଁ ଦେବେନ୍ଦ୍ର ବାରିକ, ଆମ ଘର ଗାଲୁପଡ଼ା। ମୁଁ ଘରୁ ଆସିଲା ଭିତରେ ଏଠି ଗୋଟେ ସ୍କୁଟି ଦେହରେ ଗୋମାଂସ ପୁରା ଭରପୁର ହେଇକି 4-5ଟା ଜରିରେ ପଶିଛି ପୁରା। ତାକୁ ପୋଲିସ ବାଲା ଗୋଡ଼େଇଛନ୍ତି କି କିଏ ଗୋଡ଼େଇଛନ୍ତି, ସେଇଠି ଜୀବନ ଛଡ଼ା ହେଇକି ପଡ଼ିଯାଇଛି, ଗାଡ଼ି ଛାଡ଼ି ଦୌଡ଼ି ପଳେଇଛି, ଖାଲି ମାଂସ ରକ୍ତ ବାହାରୁଛି ତା ଦେହରୁ। ଆମ ସାହି ଛୁଆ ଦେଖିକି ସେ ଗାଡ଼ିକି ଅଟକେଇଲେ। ପୋଲିସ ଭ୍ୟାନ୍ ଆସିଲା। ପୋଲିସ ଭ୍ୟାନ୍ ଆସିଲା ପରେ ତାକୁ ଗୋଡ଼େଇକି ପୋଲିସ ଭ୍ୟାନ୍ ଜଣକୁ ଆରେଷ୍ଟ କରିଛି, ଆଉ 2 ଜଣ କୁଆଡ଼େ ପଳେଇଛନ୍ତି।
କୋଉଠିକା ଲୋକ ଅନୁମାନ କରୁଛନ୍ତି?
କୋଉଠିକା ଲୋକ ଆମେ କହିପାରିବୁନି, କିନ୍ତୁ ଜୋତ ଯାଉଥିଲା ବୋଲି ଆମେ ଯାହା ଅନୁମାନ କରୁଛୁ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଧରିଛୁ ଆମ ଏରିଆରେ ଗାଲୁପଡ଼ା।
ଏଇଟା ଫାର୍ଷ୍ଟ ଟାଇମ୍ ହେଲା ନା ଆଗରୁ ଏମିତି ହେଉଥିଲା? କ'ଣ ଦାବି କରୁଛନ୍ତି?
ଦାବି କରୁଛୁ କ'ଣ, ଆ ପାଇଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମୋ ନାଁ ଦେବେନ୍ଦ୍ର ବାରିକ, ଆମ ଘର ଗାଲୁପଡ଼ା। ମୁଁ ଘରୁ ଆସିଲା ଭିତରେ ଏଠି ଗୋଟେ ସ୍କୁଟି ଦେହରେ ଗୋମାଂସ ପୁରା ଭରପୁର ହେଇକି 4-5ଟା ଜରିରେ ପଶିଛି ପୁରା। ତାକୁ ପୋଲିସ ବାଲା ଗୋଡ଼େଇଛନ୍ତି କି କିଏ ଗୋଡ଼େଇଛନ୍ତି, ସେଇଠି ଜୀବନ ଛଡ଼ା ହେଇକି ପଡ଼ିଯାଇଛି, ଗାଡ଼ି ଛାଡ଼ି ଦୌଡ଼ି ପଳେଇଛି, ଖାଲି ମାଂସ ରକ୍ତ ବାହାରୁଛି ତା ଦେହରୁ। ଆମ ସାହି ଛୁଆ ଦେଖିକି ସେ ଗାଡ଼ିକି ଅଟକେଇଲେ। ପୋଲିସ ଭ୍ୟାନ୍ ଆସିଲା। ପୋଲିସ ଭ୍ୟାନ୍ ଆସିଲା ପରେ ତାକୁ ଗୋଡ଼େଇକି ପୋଲିସ ଭ୍ୟାନ୍ ଜଣକୁ ଆରେଷ୍ଟ କରିଛି, ଆଉ 2 ଜଣ କୁଆଡ଼େ ପଳେଇଛନ୍ତି।
କୋଉଠିକା ଲୋକ ଅନୁମାନ କରୁଛନ୍ତି?
କୋଉଠିକା ଲୋକ ଆମେ କହିପାରିବୁନି, କିନ୍ତୁ ଜୋତ ଯାଉଥିଲା ବୋଲି ଆମେ ଯାହା ଅନୁମାନ କରୁଛୁ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଧରିଛୁ ଆମ ଏରିଆରେ ଗାଲୁପଡ଼ା।
ଏଇଟା ଫାର୍ଷ୍ଟ ଟାଇମ୍ ହେଲା ନା ଆଗରୁ ଏମିତି ହେଉଥିଲା? କ'ଣ ଦାବି କରୁଛନ୍ତି?
ଦାବି କରୁଛୁ କ'ଣ, ଆ ପାଇଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆପଣ ପରିଚୟ ଦେଲେ।
ଆମ ଘର ଆଜ୍ଞା ଗାଲୁପଡ଼ା, ଏଇ ଆମ ଏଇ ସାହିରେ ଘର। ଆମେ ଘରୁ ବାହାରିକି ଆଇଲା ବେଳକୁ ସ୍କୁଟିଟା ଏଇଠି ପଡ଼ିଛି। କ'ଣ ହେଇଛି ପଚାରିଲା ବେଳକୁ ନା ଗୋ ମାଂସ ନେଇକି ଆଉଥିଲେ, ରସଲପୁର କତିରେ ଧରା ହେଇଛନ୍ତି। ଗାଡ଼ିଟା ଏଇଠି ପଡ଼ିଥିଲା, ମୋ ଦାୟିତ୍ୱରେ ଗାଡ଼ିଟାକୁ ଦେଇକି ଗଲେ, କହିଲେ ଟିକେ ଅନେଇଥାଅ ଟିକେ ଗାଡ଼ିଟାକୁ, ଆଉ ଆମେ ଆଉଛୁ, ତାଙ୍କୁ ପୋଲିସ ଫୋନ୍ କରୁଛୁ, ଆଉ ପୋଲିସ ବାଲା ଆଉଛନ୍ତି। ମୁଁ ଗାଡ଼ିଟାକୁ ଟେକିକି ଇଏ କଲା ବେଳକୁ ତା ଦେହରୁ ପାଣି ବାହାରିଲା, ରକ୍ତ ପାଣି। ମୁଁ ଡିକି ଖୋଲି ଟେକି ଦେଲା ବେଳକୁ ଡିକିରେ ଡିକିଏ ଗୋ ମାଂସ ଭରା ହେଇକି ଥୁଆ ହେଇଛି ଆଜ୍ଞା।
କୋଉଠିକା ଲୋକ ଏସବୁରେ ସମ୍ପୃକ୍ତ?
ଲୋକ ଜୋତ କାନପୁର ବୋଲି ଆମେ ଖବର ପାଉଛୁ। ଆଉ ଥାନା ବାଲା ଆସିକି ଆଜ୍ଞା ହେଉଛି ନେଇକି ଗଲେଣି।
ଏବେ କ'ଣ ହେଇଛି?
ଆଉ ଏଇ ଗାଡ଼ିଟାକୁ ବି ଥାନା ବାଲା ନେବେ ବୋଲି ଆଇଛନ୍ତି, ଆଉ ନେଇକି ଯାହା କାର୍ଯ୍ୟ ଅନୁଷ୍ଠାନ କରିବେ। ଆମେ ଚାହୁଁଛୁ ଦୃଢ଼ କାର୍ଯ୍ୟ ଅନୁଷ୍ଠାନ ହଉ ବୋଲି।
ଜଗତସିଂହପୁର ପୋଲିସ ଅନୁସନ୍ଧାନ କରି ଜଣକୁ କାବୁ କରିଥିବା ବେଳେ ଦୁଇ ଜଣ କୌଶଳ କ୍ରମେ ଖସି ପଳାଇଛନ୍ତି। ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.